ରାଜ୍ୟରେ ଜାରି ରହିଥିବା ବନ୍ୟା ସ୍ଥିତିରେ ଖାଉଟିଙ୍କୁ ଲାଗିଛି ଶକ୍ତ ଝଟକା। ପରିବା ଦର ବୃଦ୍ଧି ହେଉଥିବା ବେଳେ କେତେ ପରିବା କିଣିବେ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ବର୍ତ୍ତମାନ ଆମେ ଅଛୁ 1 ନମ୍ବର ପରିବା ହାଟରେ, ଯେଉଁଠି ପରିବାର ଦର ଜାଣିବା ପାଇଁ ଆମେ ଆସିଥିଲୁ। କିଛି ପରିବା ବ୍ୟବସାୟୀ କହୁଛନ୍ତି କି ପରିବା ଦର କମିଛି, ତ ଅନ୍ୟ କିଛି ପରିବା ବ୍ୟବସାୟୀ କହୁଛନ୍ତି କି ଦର ବଢ଼ିବାରେ ଲାଗିଛି। ତେବେ ସତ କ'ଣ, ସେ ପ୍ରତିକ୍ରିୟା ନେବା ପାଇଁ ଜଣେ ବ୍ୟବସାୟୀ ମୋ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କିଛି ବ୍ୟବସାୟୀ କହୁଛନ୍ତି କି ପରିବା ଦର କମିଛି, ତ ଅନ୍ୟପଟେ କିଛି ବ୍ୟବସାୟୀ କହୁଛନ୍ତି ପରିବା ଦର ବୃଦ୍ଧି ହୋଇଛି। ଭଳି ଗୋଟିଏ ଦ୍ୱନ୍ଦ୍ୱ ଲାଗି ରହିଛି ଯେଉଁ ଖାଉଟି ଆସୁଛନ୍ତି ପରିବା କିଣିବା ପାଇଁ, ତାଙ୍କ ମନରେ କି ପରିବାର ପ୍ରକୃତ ଦର କେତେ, କେଉଁ କେଉଁ ପରିବାର ଦର ବଢ଼ିଛି, କେଉଁ ପରିବାର ଦର କମିଛି। ପ୍ରତିକ୍ରିୟା ନେବା, ଜଣେ ବ୍ୟବସାୟୀ ଭାଇ ଅଛନ୍ତି। ଭାଇ, ବର୍ତ୍ତମାନ ପରିବାର ସ୍ଥିତି କ'ଣ? କାରଣ କିଛି ବ୍ୟବସାୟୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯିଏ କହୁଥିଲେ କି ଦର କମିଛି।
ବର୍ତ୍ତମାନ ଆଉ ଆଗ ଭଳିଆ ମାଲ ଆସୁନି। ବନ୍ୟା ପାଣି ସକାଶେ ରୋଡ ଉପରୁ ପାଣି ପଳେଇ ଆସୁଛି, ଗାଡ଼ି ଆସୁନି, ଆଉ ସେଥିପାଇଁ ଟିକେ ସର୍ଟକଟରେ ମାଲ ଆସୁଛି।
ତ ପରିବା ଦର ବଢିଛି ନା ପରିବା ଦର ଆକ୍ଚୁଆଲି କମୁଛି?
ବର୍ତ୍ତମାନ କାଲି ଗୋଟେ ରେଟ୍ ଥିଲା, ଆଜି ସବୁ ଉଞ୍ଚା ରେଟ୍, ଦି ଗୁଣା ଲେଖା ରେଟ୍ ହେଇଛି।
ଆପଣଙ୍କ ପାଖରେ ବର୍ତ୍ତମାନ ବିନ୍ସ, ଗାଜର, ପୋଟଳ, କାକୁଡ଼ି ଏଇ ସବୁ ପରିବା ରହିଛି। କ'ଣ କ'ଣ ଦର ରହିଛି ସବୁ?
ଆମର ବିନ୍ ହେଉଛି 120 ଟଙ୍କା କିଲୋ, ଆଉ ଗାଜର 40 ଟଙ୍କା, ପୋଟଳ 80 ଟଙ୍କା, ଆଉ ଝୁଡ଼ଙ୍ଗ 60, କାକଡ଼ 80। ସିଏ କୁନ୍ଦୁରି ଥିଲା 20 ଟଙ୍କା, 10 ଟଙ୍କା କିଲୋ, ସିଏ ବର୍ତ୍ତମାନ 40 ଟଙ୍କା କିଲୋ।
ତ ଆଗରୁ କେତେ ମାଲ ଆସୁଥିଲା? କାରଣ ଏବେ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଛି। ଆଗରୁ କେତେ ମାଲ ଆସୁଥିଲା ଆଉ ବର୍ତ୍ତମାନ କେତେ ମାଲ ଆସୁଛି?
ବର୍ତ୍ତମାନ ଆଗ ଅପେକ୍ଷା ଏବେ ଟିକେ ବହୁତ ସର୍ଟକଟ ମାଲ ଆସୁଛି, କାହିଁକିନା ବନ୍ୟା ପାଣି, ବନ୍ୟା ସକାଶେ ପାଣି ରୋଡ଼, ଆଉ ଏତେ ଟିକେ ଅସୁବିଧା ହେଉଛି ଆଉ।
ବ୍ୟବସାୟରେ ଆପଣଙ୍କର ବର୍ତ୍ତମାନ କେମିତି ଚାଲିଛି? କାରଣ ଲୋକଙ୍କ ସଂଖ୍ୟା ମଧ୍ୟ ବର୍ତ୍ତମାନ ଆମେ ଯେତେବେଳେ ପହଞ୍ଚିଛୁ, ଲୋକ ମଧ୍ୟ ଏତେ ନାହାନ୍ତି, ଗ୍ରାହକ ମଧ୍ୟ କମ ଅଛନ୍ତି।
ଗ୍ରାହକ ଆଗ ଅପେକ୍ଷା ବହୁତ ମାନେ ଲସ୍ ହେଉଛି ବେପାରରେ।
ବନ୍ୟା ସ୍ଥିତି ଠିକ ଠାକ ହେଲା ପରେ ଲାଗୁଛି ବେପାରଟା ଠିକ ଆଗକୁ
ଠିକ ଆସିବ।
ଯେମିତି ପ୍ରତିକ୍ରିୟା ନେଉଥିଲେ, ଆପଣ ଦେଖୁଥିଲେ କି ପରିବା ରେଟ୍ ଏଥିପାଇଁ ବଢ଼ିଛି କାରଣ ଗାଡ଼ି ପହଞ୍ଚି ପାରୁନାହିଁ। ଯେହେତୁ ରାଜ୍ୟରେ ବନ୍ୟା ସ୍ଥିତି ଜାରି ରହିଛି, ତେଣୁ ଗାଡ଼ି ଆସିପାରୁନାହିଁ, ଯେଉଁଥିପାଇଁ ପରିବା ଦର ମଧ୍ୟ ବୃଦ୍ଧି ହେଉଛି। ଏବଂ ସାଧାରଣ ଖାଉଟି ଯେଉଁମାନେ ଆସୁଥିଲେ ପ୍ରତ୍ୟେକ ଦିନ 1 ନମ୍ବର ହାଟକୁ ପରିବା କିଣିବା ପାଇଁ, ତାଙ୍କ ସଂଖ୍ୟା ମଧ୍ୟ କମିଛି, ଯେହେତୁ ପରିବା ଦର ବୃଦ୍ଧି ପାଇଛି ଏବଂ ଯେଉଁ ପରିମାଣରେ ସେମାନେ ପରିବା କିଣି ନେଉଥିଲେ ତାହା ମଧ୍ୟ ଧୀରେ ଧୀରେ କମିଛି। କିଛି ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ ପରିବା କିଣିବା ପାଇଁ ଆସିଥିଲେ, ବର୍ତ୍ତମାନ କେମିତି ଦେଖୁଛନ୍ତି, ଦର କ'ଣ ରହିଛି?
ହଁ, ଏବେ ତ ଟିକେ ପରିବା ଦର ଚଢ଼ା ରହିଛି ଅଧିକା ଟିକେ। ନର୍ମାଲ ଦିନରେ ଆମେ ଯେମିତି ପରିବା କିଣୁ, ଅନ୍ୟ ଦିନରେ ଟିକେ ଶସ୍ତାରେ ମିଳିଯାଏ, ଆଫୋର୍ଡେବଲ୍ ପ୍ରାଇସ୍ ଥାଏ। କିନ୍ତୁ ଏବେ ଦେଖିବାକୁ ଗଲେ ପରିବା ଦର ଟିକେ ଅଧିକା ଅଛି।
ମ୍ୟାଡ଼ାମ, ପୂର୍ବରୁ ଆପଣ ଯେତେବେଳେ ପରିବା କିଣିବାକୁ ଆସୁଥିଲେ, କେତେ ପରିମାଣର ପରିବା କିଣୁଥିଲେ ଆଉ ବର୍ତ୍ତମାନ କେତେ କେମିତି କିଣିକି ନେଉଛନ୍ତି?
ନିଶ୍ଚିତ ଭାବରେ 200 250 ଗ୍ରାମ ଏବେ କିଣିବାକୁ ଆମକୁ ପଡ଼ୁଛି। ଆଗରୁ ଆମେ ଆସୁଥିଲୁ, ନିହାତି ବ୍ୟାଗ୍ ବ୍ୟାଗ୍ ପରିବା ଧରି ଯାଉଥିଲୁ। ଏବେ ଯେମିତି ଦେଖିବାକୁ ଗଲେ ତ ଶ୍ରାବଣ ମାସ, ନିହାତି ପରିବା ପତ୍ର ଦରକାର ପ୍ରତିଟି ଘରେ। ଆମ ଓଡ଼ିଆ ଘରେ ଯେହେତୁ ଶ୍ରାବଣ ମାସକୁ ପାଳନ୍ତି, ପରିବା ନିହାତି ଦରକାର ହେଉଛି ଭେଜରେ ଖାଇବାକୁ ହେଲେ। ତ ଭେଜ୍ ଖାଇବାକୁ ହେଲେ, ପରିବା ନେବାକୁ ହେଲେ ଏଇନା କାହିଁ 200 250 ଗ୍ରାମ କ'ଣ ପାଉଛି ଓଡ଼ିଆ ଘରେ ଖାଦ୍ୟକୁ ଆମର?
ଦେଖିପାରୁଥିବେ ଯେମିତି ପ୍ରତିକ୍ରିୟା ଦେଉଥିଲେ। ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କିଣିବା ପାଇଁ ଆସିଥିଲେ, ବର୍ତ୍ତମାନ ଆପଣ ଦୀର୍ଘ ଦିନ ଧରି 1 ନମ୍ବର ହାଟକୁ ଆସୁଥିବେ, ପରିବା କିଣୁଥିବେ। ଯୋଉ ବନ୍ୟା ସ୍ଥିତିରେ ଆଜି ବର୍ତ୍ତମାନ ପରିବା ନେବା ପାଇଁ ଆସିଛନ୍ତି, କ'ଣ କ'ଣ କିଣିଲେଣି?
ବର୍ତ୍ତମାନ ପରିବାର ଯାହା ରେଟ୍ ହେଇଛି, ମାନେ ଆକାଶ ଛୁଆଁ ରେଟ୍ ହେଇଛି। ଆଉ ଦର ପଚାରିକି ନେବା ପାଇଁ ମନ ହେଉନି, କାହିଁକି ନା ଆଗରୁ ଆମେ 20 ଟଙ୍କା 25 ଟଙ୍କାରେ ଯାହାକୁ କିଲୋ ପାଉଥିଲୁ, ସେଗୁଡ଼ାକ ଡବଲ ରେଟ୍ ହେଇଯାଇଛି। ତେଣୁ ପରିବା କିଣିବାରେ ସାହସ ଆସ୍ତେ ଆସ୍ତେ କମିଯାଉଛି, ଆଉ ପରିବାର ପରିମାଣ ମଧ୍ୟ ବଜାରରେ ବହୁତ କମିଯାଇଛି। ଏଇ ପରିସ୍ଥିତି ଭିତରେ ନିଜକୁ ଚଳେଇବାକୁ ପଡ଼ୁଛି ଆଉ।
ବର୍ତ୍ତମାନ ଆଜି ଆପଣ ଆସିଥିଲେ, କ'ଣ କ'ଣ କିଣିଛନ୍ତି? ଖାଲି ବ୍ୟାଗ୍ ଟିକେ ଦେଖାଯାଉଛି।
ହଁ, ଖାଲି ବ୍ୟାଗ୍ ଦେଖାଯାଉଛି, କାହିଁକି ନା ମୁଁ ବୁଲି ବୁଲି ଆସିଲି, କୌଣସି ପରିବା କିଣିବା ପାଇଁ ମୋର ଆଗ୍ରହ ହେଲା ନାହିଁ। ଦେଖିବା, ଅଳ୍ପ ଅଳ୍ପ ନେବାକୁ ପଡ଼ିବ, କାହିଁକି ନା ଚଳିବାକୁ ତ ପଡ଼ିବ ନା। ଖାଲି ଟମାଟୋ କିଲେ କିଣିକି ଇଏ କରୁଛି, ବୁଲୁଛି ଏବଂ ଦର ବୁଝୁଛି, ଆଉ ଇଆ ଆଉ କେଉଁଠି କ'ଣ ଟିକେ କମ୍ ହେଲେ ନେବା ପାଇଁ ଏମିତି ଏପଟ ସେପଟ ହେଉଛି ଆଉ।
ଦେଖନ୍ତୁ, ଯେମିତି ପୂର୍ବରୁ ଜଣେ ଗ୍ରାହକ ପ୍ରତିକ୍ରିୟା ରଖୁଥିଲେ କି ଯେହେତୁ ଶ୍ରାବଣ ମାସ ଚାଲିଛି, ପରିବା ସାଧାରଣତଃ ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଏହି ଶ୍ରାବଣ ମାସରେ ଯେତେବେଳେ ପରିବା ଦର ବୃଦ୍ଧି ପାଇଛି ଏବଂ ଅନ୍ୟପଟେ ପରିବା ମଧ୍ୟ କମିବାରେ ଲାଗିଛି, ଯାହାକୁ ନେଇ ବର୍ତ୍ତମାନ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ଗ୍ରାହକଙ୍କ ପକେଟକୁ ମଧ୍ୟ ଏହା ଗରମ କରିଛି। ଏହାକୁ ଦୃଷ୍ଟିରେ ରଖି କେବେ ଏ ସମସ୍ୟାର ସମାଧାନ ହେବ ବୋଲି ସେମାନେ ମଧ୍ୟ ଚିନ୍ତା ରଖିଛନ୍ତି। କାରଣ ଯେତେବେଳେ ପୂର୍ବରୁ ଆସିଥିଲେ, ବ୍ୟାଗ୍ ବ୍ୟାଗ୍ ପରିବା ନେଇକି ଯାଉଥିଲେ, ବର୍ତ୍ତମାନ 200 250 ଗ୍ରାମ ପରିବା ନେଇକି ଯାଉଛନ୍ତି, ଯାହା ସେମାନଙ୍କ ପକେଟକୁ କଷ୍ଟ ଦେଉଛି। କେବେ ପରିସ୍ଥିତିର ସମାଧାନ ଆସିବ? କାରଣ ଯେହେତୁ ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି ଲାଗି ରହିଥିଲା।
ଏହାର ବନ୍ୟାର ସ୍ଥିତି ଯେହେତୁ ଧୀରେ ଧୀରେ କମିଛି, ପାଣି ମଧ୍ୟ କମିବାରେ ଲାଗିଛି, ତେବେ ଏହା କମିବା ପରେ କେବେ ପୁଣି ଯେମିତି ବ୍ୟବସାୟୀ ଜଣକ ପ୍ରତିକ୍ରିୟା ରଖୁଥିଲେ କି ସଠିକ ପରିମାଣର ଗାଡ଼ି ଆସି ପହଞ୍ଚି ପାରୁନାହିଁ, ଯାହାଫଳରେ ପରିବା ମଧ୍ୟ ଠିକ ଭାବରେ ପହଞ୍ଚି ପାରୁନାହିଁ ଏବଂ ଏହାକୁ ଦୃଷ୍ଟିରେ ରଖି ପରିବା ଦର ମଧ୍ୟ ବୃଦ୍ଧି ହେଉଛି, ଆଉ ଯାହାକୁ ନେଇ ଗ୍ରାହକ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ସଚିନ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।